ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ହକି ଦଳ ସହିତ କଥା ହୋଇଛନ୍ତି। ଭାରତୀୟ ମହିଳା ହକି ଖେଳାଳିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ଭାରତୀୟ ଖେଳାଳିଙ୍କ ସହିତ କଥା ହୋଇଛନ୍ତି ଏବଂ ବ୍ରିଟେନ ବିପକ୍ଷରେ ସାହସିକ ଲଢ଼େଇ ଯେମିତି ପ୍ରଦର୍ଶନ କରାଯାଇଛି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଭାରତୀୟ ଖେଳାଳିଙ୍କର ମନୋବଳ ଅଧିକ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଛି। ଯେହେତୁ ଉଭୟ ପୁରୁଷ ଓ ମହିଳା ଉଭୟ ହକି ଟିମ୍ର, ଜାତୀୟ ହକି ଟିମ୍ର ପ୍ରାୟୋଜକ ଓଡ଼ିଶା ସାଜିଛି, ତେଣୁ ସ୍ୱାଭାବିକ ଭାବରେ ମହିଳା ହକି ଦଳ ବ୍ରୋଞ୍ଜ ପଦକରୁ ଯଦିଓ ବଞ୍ଚିତ ହୋଇଯାଇଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ସେମାନଙ୍କ ସହିତ କଥା ହେଇ ସେମାନଙ୍କର ସାହସିକ ପ୍ରଦର୍ଶନ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ହକି ଦଳ ସହିତ କଥା ହୋଇଛନ୍ତି। ଭାରତୀୟ ମହିଳା ହକି ଖେଳାଳିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ଭାରତୀୟ ଖେଳାଳିଙ୍କ ସହିତ କଥା ହୋଇଛନ୍ତି ଏବଂ ବ୍ରିଟେନ ବିପକ୍ଷରେ ସାହସିକ ଲଢ଼େଇ ଯେମିତି ପ୍ରଦର୍ଶନ କରାଯାଇଛି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଭାରତୀୟ ଖେଳାଳିଙ୍କର ମନୋବଳ ଅଧିକ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଛି। ଯେହେତୁ ଉଭୟ ପୁରୁଷ ଓ ମହିଳା ଉଭୟ ହକି ଟିମ୍ର, ଜାତୀୟ ହକି ଟିମ୍ର ପ୍ରାୟୋଜକ ଓଡ଼ିଶା ସାଜିଛି, ତେଣୁ ସ୍ୱାଭାବିକ ଭାବରେ ମହିଳା ହକି ଦଳ ବ୍ରୋଞ୍ଜ ପଦକରୁ ଯଦିଓ ବଞ୍ଚିତ ହୋଇଯାଇଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ସେମାନଙ୍କ ସହିତ କଥା ହେଇ ସେମାନଙ୍କର ସାହସିକ ପ୍ରଦର୍ଶନ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।